ବହୁତ ହୃଦୟସ୍ପର୍ଶୀ ଥିଲା ଯୋଉ ନୃତ୍ୟ ଆମେ ଗୋଟେ ଦୁଇଟି ନୃତ୍ୟ ଆମେ ଦେଖିଲୁ। ବହୁତ ସୁନ୍ଦର ସେ ପରଫର୍ମାନ୍ସ ସବୁ ଥିଲା ଛୁଆମାନଙ୍କର ଏବଂ ଅନ୍ତର୍ନିହିତ ପ୍ରତିଭାର ଯୋଉ ବିକାଶ ପାଇଁ ଯୋଉ କାର୍ଯ୍ୟକ୍ରମ କରାଯାଉଛି ସୁରଭି ଏବଂ ଯୋଉଟା କ୍ଲଷ୍ଟର ମାଧ୍ୟମରୁ ସ୍କୁଲ, ସ୍କୁଲରୁ କ୍ଲଷ୍ଟର, କ୍ଲଷ୍ଟରରୁ ଆସିକି ବ୍ଲକ ସ୍ତରରେ ଆଜି ପହଞ୍ଚିଛି ଏବଂ ଏଇଠୁ ଯୋଉମାନେ ସିଲେକ୍ସନ ହେବେ ସେମାନେ ରାଜ୍ୟ ସ୍ତରକୁ ଯିବେ। ତେଣୁକରି ଇଏ ଆମ ପାଇଁ, ସମସ୍ତଙ୍କ ପାଇଁ ଗୋଟେ ଖୁସିର କଥା ଏବଂ ଗର୍ବର କଥା। କିଏ ଜାଣିଛି ସେ ଅନ୍ତର୍ନିହିତ ପ୍ରତିଭା ଭିତରୁ କିଏ କୋଉ ଜାଗାରେ କୋଉଠି ଯାଇକି ପହଞ୍ଚି ପାରିବ। କାହାକୁ ବକ୍ତୃତା ଦିଆଯାଉଛି, ଆଲୋକେସନ ଦିଆଯାଉଛି, କିଏ ନୃତ୍ୟ, କିଏ ସଙ୍ଗୀତ, କିଏ ଚିତ୍ରାଙ୍କନ, ବିଭିନ୍ନ ବିଭିନ୍ନ ପ୍ରକାର ପାଖାପାଖି 26ଟି ବିଭାଗ ରହିଛି ଏବଂ ସେ 26ଟି ବିଭାଗର ଯେଉଁମାନେ କୃତି ପ୍ରତିଯୋଗୀମାନେ ଆଜି ରାଜ୍ୟ ସ୍ତରକୁ ଯିବେ ଏବଂ କିଏ ଜାଣିଛି ସେ ପ୍ରତିଭା ଭିତରୁ କିଏ କୋଉଠି କାଲି ପହଞ୍ଚିବ। ତେଣୁକରି ମୋର ସୌଭାଗ୍ୟ ସେଇଟା। ଏବଂ ଦ୍ୱିତୀୟ କଥା ହେଉଛି ଏ ମାଟିର ଝିଅ ଯିଏ ଓଡ଼ିଶା ବିଧାନସଭାର ଯିଏ ବାଚସ୍ପତି ମହୋଦୟା, ତେଣୁକରି ସେ ଆଜି ଆମର ନିମନ୍ତ୍ରିତ ଅତିଥି। ଆଜି ଏ ମାଟିର ଝିଅ ଭାବରେ ଏବଂ ଆମର ଏଇ କାର୍ଯ୍ୟକ୍ରମର ମୁଖ୍ୟ ଅତିଥି ଭାବରେ ବି ସେ ଆସିକି ଯୋଗ ଦେଇଛନ୍ତି, ସହମତି ପ୍ରଦାନ କରିଥିଲେ ଏବଂ ବହୁତ ଖୁସି ଲାଗିଲା ଯେ ତାଙ୍କ ମୁହଁରୁ ଦ୍ୱିପଦ କଥା ଶୁଣିକି। ତା ସହିତ ଆମର ମାନ୍ୟବର ମନ୍ତ୍ରୀ ତଥା ଗୋପାଳପୁରର ବିଧାୟକ ମହୋଦୟ ବିଭୂତି ଭୂଷଣ ଜେନା ମହୋଦୟ ସେ ବି ଆଜି ଆସିଥିଲେ। ତା ସହିତ ସମସ୍ତ ଯେଉଁମାନେ ନିର୍ବାଚିତ ପ୍ରତିନିଧି ତଥା ଆମର ଯେଉଁମାନେ ବି କାର୍ଯ୍ୟକର୍ତ୍ତା ବା ଅଧିକାରୀମାନେ ସମସ୍ତଙ୍କ ସହିତ ବା ଯେଉଁ ଭାବରେ ସୁଚାରୁ ରୂପେ ଆୟୋଜନ କରାଗଲା।
ମୋ ଗାଁ ସିହଳାର ହାଇ ସ୍କୁଲରେ ଆଜି ବ୍ଲକ ସ୍ତରୀୟ ସୁରଭି କାର୍ଯ୍ୟକ୍ରମ ଅବସରରେ ଗାଁକୁ ଆସିବାର ସୁଯୋଗ ମିଳିଥିଲା। ଏ ସ୍କୁଲରେ ମୁଁ ପଞ୍ଚମ, ଷଷ୍ଠ ଏବଂ ସପ୍ତମ 2 ବର୍ଷ ପାଠ ପଢ଼ିଛି। ଅନେକ ଅନୁଭବ ସ୍କୁଲ ସହିତ ମୋର ଅଛି ଏବଂ ଆଜି ଯେତେବେଳେ ସ୍କୁଲର, ମୋ ସ୍କୁଲ ଆୟୋଜକ ସ୍କୁଲ ହିସାବରେ ଯେତେବେଳେ କ୍ଲଷ୍ଟର ସ୍ତରୀୟ ସୁରଭି କାର୍ଯ୍ୟକ୍ରମ କରୁଛନ୍ତି, ମୋତେ ଡାକିଛନ୍ତି, ମୁଁ ଅତ୍ୟନ୍ତ ଆନନ୍ଦର ସହ ଏଠି ଆସି ପହଞ୍ଚିଥିଲି। ପିଲାଦିନର ଅନେକ ସ୍ମୃତି, କେଉଁ ଆମ୍ବ ଗଛରେ ଚଢ଼ିବା, କେଉଁ ପୋଖରୀରେ ଗାଧେଇବା, କେଉଁ ଗୁଡ଼ିଆ ଘରର ଦେଇକିରି ଗୁଡ଼ିଆ ଘରଠୁ ପକୁଡ଼ି ଚଣା, ସେତେବେଳେ କୁହାଯାଏ ପକୁଡ଼ି ରାଗ ଚଣା ଖାଇବା, ଏ ଅନୁଭବ ସବୁ ସ୍ମୃତି ସବୁ ଉଜ୍ଜୀବିତ ହେଇଛି। ଦେଖିକିରି ଖୁସି ଲାଗୁଛି ଆଜି ସ୍କୁଲରେ ପିଲା ସଂଖ୍ୟା ମଧ୍ୟ ବଢ଼ିଛି ଏବଂ ପିଲାଙ୍କର ସର୍ବାଙ୍ଗୀନ ବିକାଶ ପାଇଁ ସୁରଭି ଭଳି କାର୍ଯ୍ୟକ୍ରମ ପିଲାଙ୍କ କେବଳ ପାଠପଢ଼ା ନୁହେଁ, ପାଠପଢ଼ା ସହିତ ଅନ୍ତର୍ନିହିତ କଳାକୁଶଳତାର ପରିପ୍ରକାଶ ଏବଂ ପରିବର୍ଦ୍ଧନ ପାଇଁ ଏଭଳି କାର୍ଯ୍ୟକ୍ରମ ହେଉଛି। ଏହା ନିଶ୍ଚିତ ଭାବରେ ପିଲାମାନଙ୍କ ପାଇଁ ଉପାଦେୟ। ମୋ ଗାଁ ମାଟିକୁ ମୁଁ ଭୁଲି ନାହିଁ କି ଭୁଲିବି ନାହିଁ। ମୋର ଶିକ୍ଷକ ପ୍ରସନ୍ନ ମାଷ୍ଟର ସେତେବେଳେ ଯିଏ ଆମକୁ ପାଠ ପଢ଼ଉଥିଲେ, ଆଜି ମୁଁ ହୁଏତ ତାଙ୍କୁ ଦେଖିପାରୁନାହିଁ, କିନ୍ତୁ ମୁଁ ତାଙ୍କର, ଆମେ ସମସ୍ତେ ଅନେକ ଅନେକ ଶିକ୍ଷକଙ୍କୁ ଆମେ ମନେ ରଖିଥିବା ଭିତରେ ମୁଁ ପ୍ରସନ୍ନ ସାର୍ଙ୍କୁ ମଧ୍ୟ ମନେ ରଖିଛି, ଜୁଗୁଡ଼ି ମାଷ୍ଟର ବୋଲି ଯାହାକୁ କୁହନ୍ତି। ଆଉ ସେ ଆମକୁ ବହୁତ ଭଲ ପାଠ ପଢ଼ଉଥିଲେ, ସାହିତ୍ୟ, ଇଂରାଜୀ ଏବଂ ସେ ଗୁଣୁଗୁଣଉଥିବା ହିନ୍ଦୀ ଗୀତ ବୋଧହୁଏ ମୋତେ ପ୍ରଥମ ହିନ୍ଦୀ ଅକ୍ଷର ସହିତ ପରିଚିତ କରେଇଥିଲା। ତେଣୁ ମୁଁ ସେସବୁ ସ୍ମୃତିର ଆଜି ରୋମନ୍ଥନ କଲି, ଅତ୍ୟନ୍ତ ଆନନ୍ଦ ଅନୁଭବ କଲି। ପିଲାମାନେ ଯଶସ୍ୱୀ ହୁଅନ୍ତୁ, ପିଲାମାନଙ୍କର ମନରେ ଗୋଟିଏ ଉଚ୍ଚତର ଆଶା ରହୁ, ଆଶା ପୂରଣ ପାଇଁ କାର୍ଯ୍ୟ କରନ୍ତୁ, ଏଭଳି ପରାମର୍ଶ ଦେଲି।